Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏବେ ସମୟ ହେଲାଣି 8:30। ତ ମୋର ଏବେ ପୂଜା ସରିଲା। ତ ପୂଜା କେମିତି ଭାବରେ ମାନେ ମୁଁ ସରେଇଛି। ତ ଆମ ଘରେ ଗୋଟେ ସାପ ପଶିଯାଇଛି ହେଲା। ତ ସେଇ ପୂଜା ଘରେ ହିଁ ପଶିଯାଇଛି। ସେ ଗୋଟେ ମାନେ ଯେଉଁ ପାଣି ହୋଲ୍ ଅଛି ନା, ତ ସେଇ ଭିତରେ ହିଁ ସେ ପଶିଯାଇଛି। ତ ସେ ବାହାରି ପାରୁନି କି ଯାଇପାରୁନି। ତ ମୋର ଲେଟ୍ ହେଉଛି କହିକି ମୁଁ ଭିତରେ ପଶିକି ପୂଜା କରିଦେଲି ହେଲା। ତ ସେ ଆସିଥିଲେ ସେ ଜଣେ ପାଖ ଘର, ତ ତାକୁ କାଢ଼ିବ କିଏ? ସେ ମାନେ ଯାଇପାରୁନି କି ବାହାରି ପାରୁନି। ତ ସେଥିପାଇଁ ସ୍ନେକ୍ସ ହେଲ୍ପଲାଇନ୍କୁ ଫୋନ୍ କରାହେଇଛି। ତ ସେମାନେ ଯଦି ଆସିବେ ତାକୁ କାଢ଼ିବେ, ନହେଲେ କେମିତି କ'ଣ ଭାଙ୍ଗିକି ତାକୁ, ସେମାନେ ବିଲକୁଲ ଯାଇପାରୁନି, ହଲି ପାରୁନି ଆଉ ରାଉଣ୍ଡ ରାଉଣ୍ଡ ହେଲା। ତ ମୁଁ ଦେଖେଇବି, ଚାଲନ୍ତୁ, ତାପରେ କ'ଣ ହେଉଛି ଦେଖାଯାଉ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ସେ ଯେଉଁ ମାନେ ଯେଉଁ ପାଣିର ହୋଲ୍ ଗୋଟେ ଅଛି ନା, ତ ସେଇଟା ମାନେ ଗୋଟେ ଷ୍ଟିଲ୍ର କମ୍ପାନୀ ହିଁ ଲଗେଇଥିଲା। ତ ସେଇ ଭିତରେ ନା ସେ କେଉଁ ଗୋଟେ ଦେଇକି ଆସିଛି ବି ଆମେ ଜାଣିପାରୁନୁ। ତ ସେପଟେ ଝରକା ବାଟେ ଆସିଛି କି କେଉଁଥିରେ, ଝରକା ବାଟେ ଜାଲି ଲାଗିଛି। ତ ସେ କେମିତି କ'ଣ ଆସିଛି ଆଉ ସେ ଯେଉଁ ହୋଲ୍ରେ ପଶିବାକୁ ଚେଷ୍ଟା କରିଛି ନା, ତ ଭିତରେ ଛୋଟ ଛୋଟ ହୋଲ୍ ଅଛି, ତ ସେଇଥିରେ ସେ ନା ଅଟକି ଯାଇଛି। ତ ଏଇଠି ଦେଖନ୍ତୁ, ଫାଇନାଲି ସେ ନା ନେଇକି ଯାଉଛନ୍ତି। ତ ମୁଁ ଭିତରେ ସେ ଯେତେବେଳେ କାଢ଼ୁଥିଲେ ବି ନା, ତ ସେତେବେଳକୁ ମୁଁ ହଠାତ୍ ମାନେ ଯେତେବେଳେ କ୍ୟାମେରା ଅନ୍ କଲା ବେଳକୁ ନା, ତ କ୍ୟାମେରା ହିଁ ଅନ୍ ହେଇନି। ତ ସେଇଟା ମାନେ ମୁଁ ଏତେ ବ୍ୟସ୍ତରେ ନା, ଆଉ କ'ଣ ସାପ ମାନେ ଆପଣମାନେ ଭାବିପାରୁଥିବେ। ତ ଏଇଠି ଦେଖନ୍ତୁ, ଏଇଠି ସେ ମୁଁ ଗୋଟେ ଯେଉଁ ଅଟା ଜରି ଗୋଟେ ମାନେ ଦେଇଥିଲି ମୋଟାର, ତ ସିଏ ସେଇଥିରେ ହିଁ ଧରିକି ଯାଉଛନ୍ତି। ତ କେତେ ସୁନ୍ଦର ସେ ମାନେ କାଢ଼ିଦେଲେ ଏମିତି ଇଏ କରିକି। ତ ଫ୍ରେଣ୍ଡସ୍, ଦେଖିଲେ ନା, ଫାଇନାଲି ସାପ ଗଲା। ଆଉ ସାପ ପାଇଁ ପୁରା ନାକେଦମ ହେଇଯାଇଥିଲୁ, କାହିଁକିନା ସେ ବିଲକୁଲ ମାନେ ଭିତରକୁ ପଶିଲାନି କି ବାହାରକୁ ବାହାରିଲାନି ହେଲା। ତ ସେମିତି ହିଁ ଥିଲା। ତ 2-3 ଘଣ୍ଟା କାଳ ସେ ସେମିତି ହିଁ ଥିଲା। ତ ମାନେ ତା'ର ମୁଭମେଣ୍ଟ ଆଉ କିଛି ନଥିଲା। ତ ଆମେ ଭାବିଲୁ ବୋଧେ ମରିଯାଇଛି କି କ'ଣ, କିନ୍ତୁ କାଢ଼ିଲା ବେଳକୁ ସେ ବଞ୍ଚିଥିଲା। କିନ୍ତୁ ଯେତେବେଳେ ମାନେ କାଢ଼ିଲେ ନା, ତ ସେତେବେଳର ଭିଡ଼ିଓଟା ମୁଁ କରିପାରିଲିନି। ଏପଟ ସାଇଡ଼୍ ଥିଲି, ସେ କ'ଣ କରୁଛନ୍ତି, କାଢ଼ିକି ନେଇଯାଇଛନ୍ତି। ତ କାଢ଼ିକି ସାଙ୍ଗେ ସାଙ୍ଗେ ସେ ଯେଉଁ ଗୋଟେ ଜରି ଧରିଥିଲେ ନା, ତ ସେ ଜରିରେ ହିଁ ଭରି ଦେଇଛନ୍ତି। ତ ଯାହା ହଉ ବଞ୍ଚିଛି। ଆଉ ତାକୁ ନେଲେ ସେପଟେ ଛାଡ଼ିବା ପାଇଁ। ତ ଏମିତି ତ ଯାଉଛି ରୋଷେଇ ଷ୍ଟାର୍ଟ କରିବି ହେଲା। ଏ ସାପ ଚକ୍କରରେ କିଛି ବି କରିନଥିଲି। ପୂଜାପୂଜି ସରିଥିଲା, ଚା ଫା ପିଇ ଦେଇଥିଲି, ମାତ୍ର ସେ ସେମିତି ହିଁ ଥିଲା। ମୁଁ କହିଲି କି ଏପଟେ ଲେଟ୍ ହେବ କହିକି ଖାଲି ଭାତ କରିଦେଇଥିଲି। ତ ଯାଉଛି ଇଏ କରିବି। ତ ଆଜି ଆକ୍ଚୁଆଲି ପିଆଜ ଶଣ୍ଢା ତାକୁ ମାନେ ଗୋଟେ ଭଜା କରିବି। ପିଆଜ ଶଣ୍ଢା ଆଳୁ ବେସନ ଦେଇକି ଗୋଟେ ଭଜା କରିବି। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ଆଉ ଦେଖିବେ ରେସିପିଟା କେମିତି କ'ଣ ହେଉଛି, ଆଉ ଘରେ ବି ଟ୍ରାଏ କରିବେ। ତ ଚାଲନ୍ତୁ ଦେଖେଇବି ଆଜି ପିଆଜ ଶଣ୍ଢା। ତ ଅଲଗା ବି ବନେଇବି, କିନ୍ତୁ ଆଉ କିଛି ଦେଖେଇବିନି, କାହିଁକିନା ବେଶୀ ଭିଡ଼ିଓ ଲେନ୍ଦି ହେଇଗଲେ ନା ବିଲକୁଲ କିଏ ଦେଖୁନାହାନ୍ତି। ତ ବାସ୍ ଖାଲି ଗୋଟେ ପିଆଜ ଶଣ୍ଢାର ଭଜା ଦେଖେଇବି, ବାକି ତାପରେ ମୁଁ ସବୁ ଅଲଗା ଆଇଟମ୍ କରିବି। ତ ଫାଷ୍ଟ ଯାଉଛି ପିଆଜ ଶଣ୍ଢାଟା ଭାଜିଦେବି। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ଯେଉଁ ପିଆଜ ଶଣ୍ଢାଟା ଅଛି ନା, ତ ତାକୁ ମୁଁ ଗୋଟା ଧୋଇ ଦେଇଥିଲି, କାହିଁକିନା ମାନେ ଗୋଟା ଧୋଇଦେଲେ କ'ଣ ନା ଭଲ କହିକି ମାନେ ପାଣିଟା ଛାଡ଼ିଯିବ, ତାପରେ ମୋତେ କାଟିବାକୁ ସୁବିଧା ହେବ। ତ ଏଇଠି ଦେଖିପାରୁଥିବେ, ଏଇଠି ମୁଁ ସବୁଯାକ କାଟି ଦେଇଛି। ଆଉ ବାକି ଆଳୁ କାଟି ଦେଇଛି ଛୋଟ ଛୋଟ କରିକି, ପିଆଜ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ମାନେ ଫୁଟଣ ଦେଇଦେଇଛି, ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, ପାନମହୁରି ଟିକେ। ତ ଏଇଠି ଗୋଟେ ଚାମଚ ବେସନକୁ ମୁଁ ଏଇଠି ଭାଜିକି ରଖିଦେଇଛି। ତ ଯେତେବେଳେ କଡ଼େଇ ବସେଇଲି ନା, ଫାଷ୍ଟ ମାନେ ବେସନକୁ ଭାଜି ଦେଇଛି। ଆଉ ଏଇଠି ବାରିରେ ଗୋଟେ କଖାରୁ ଫୁଲ ହେଇଥିଲା, ତ ତାକୁ ବି ନେଇ ଆସିଛି। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ଟିକେ ତେଲ ନେଇଯାଇଛି, ଅଳ୍ପ ହିଁ ତେଲ ନେଇଛି। ତାପରେ ସେ ଯେଉଁ ପିଆଜ ଶଣ୍ଢା ଯାକ ଅଛି ନା, ତ ତାକୁ ଟିକେ ଫାଷ୍ଟ ମୁଁ ଭାଜି ଦେଉଛି। ତ ବେଶୀ ଭାଜିବିନି, ହାଲକା ଟିକେ ଖାଲି ମାନେ ଟିକେ ସିଝିଲା ଟାଇପ୍ର ହେବ ନା, ତ ସେ ମାନେ ସେତିକି ପର୍ଯ୍ୟନ୍ତ ହିଁ ଭାଜିବି। ତ ଏଇଠି ଭଜା ହେଇଗଲା। ତ ପିଆଜ ଶଣ୍ଢା ଯାକୁ ମାନେ ଅଲଗା ଗୋଟେ ଜାଗାକୁ କାଢ଼ି ଦେଇଛି। ତ ଏଇଠି ପୁଣି ତେଲ ଦେଇଦେଇଛି। ତ ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲଟା ଦେଲେ ନା ମାନେ ଭଲ ଲାଗେ। ତ ମୁଁ ଏଇଠୁ କିନ୍ତୁ ରିଫାଇନ୍ ଟିକେ ମାନେ ୟୁଜ୍ କରିଦେଇଛି। ତ ତା ଦେହରେ ସେ ଯେଉଁ ଫୁଟଣ ରଖିଥିଲି ଆଉ ଶୁଖିଲା ଲଙ୍କା, ତ ତାକୁ ଏଇଠି ମୁଁ ପକାଇ ଦେଇଛି। ଆଉ ସେଥିପାଇଁ ମାନେ ଗୋଟେ ପିଆଜ ପୁରା ବି ନେଇଛି। ତ ଏଇଠି ପିଆଜଟା ଟିକେ ଭାଜି ହେଇଗଲା ପରେ ନା, ତ ମୁଁ ଏଇଠି ଯେଉଁ ଛୋଟ ଛୋଟ କରିକି ଆଳୁ କାଟିଥିଲି, ତ ସେ ଆଳୁକୁ ମୁଁ ଏଇଠି ପକାଇ ଦେଇଛି।
ଆପଣ ଚାହିଁଲେ ମାନେ ଆଳୁଟାକୁ ଆଉ ଟିକେ ମୋଟା ସାଇଜ୍ରେ ବି ନେଇପାରିବେ, କିନ୍ତୁ ମୁଁ ଟିକେ ପତଳା ପତଳା କରିକି ନେଇଛି। ଆଠୁ ପତଳା ବି କଲେ ହେବ ଆଉ ଟିକେ ମୋଟା ସାଇଜ୍ର ବି କଲେ ହେବ। ଆଉ ଯଦି ଆଳୁ ଟିକେ ନ ସିଝିବ ନା, ତ ତା ଦେହରେ ଟିକେ ପାଣି ମାନେ ଦେଇଦେବେ। ଆଉ ମୁଁ ଏଇଠି ଗ୍ୟାସ୍ ଚୁଲିକୁ ପୁରା ସିମ୍ରେ ହିଁ କରିଦେଇଛି। ତ ତା ଦେହରେ ମୁଁ ଏଇଠି ହଳଦୀ ପକାଇ ଦେଉଛି ଟିକେ ଆଉ ଲଙ୍କାଗୁଣ୍ଡ। ତ ଯେତେବେଳେ ଫୁଟେଇବେ ନା, ତ ସେତେବେଳେ କି ମାନେ ଯିଏକି ଟିକେ ରାଗ ଖାଉଥିବେ, ତ ସେଇଠି କଞ୍ଚା ଲଙ୍କା ଟିକେ ପକାଇ ପାରିବେ। ତ ମୁଁ ଏଇଠି ଶୁଖିଲା ଲଙ୍କା ଖାଲି ୟୁଜ୍ କରୁଛି, କାହିଁକିନା ପିଲାମାନେ ଖାଇବେ ନା, ଆଉ ଏମିତିରେ ତ ବାପା ମା' ବି ମାନେ ରାଗ ଖାଉନାହାନ୍ତି ନା, ତ ସେଥିପାଇଁ ହିଁ ମାନେ ମୁଁ ଲଙ୍କାଗୁଣ୍ଡ ସେ ପୁଣି ଅଳ୍ପ ହିଁ ପକାଇଛି। ଆଉ ଏଥିରେ ମୁଁ ଲୁଣ ଦେଇଦେଉଛି ଟିକେ ବାସ୍। ତାପରେ ଟିକେ ସିମ୍ରେ ରଖିକି ହିଁ ଆଳୁଟା ମାନେ ଭାଜିବି ସିଝିଲା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଚେକ୍ କରୁଛି ନା, ତ ଆଳୁଟା ଟିକେ ସିଝିଗଲାଣି। ତ ଏଇଠି ଏବେ ଯେଉଁ ପିଆଜ ଶଣ୍ଢାକୁ ମୁଁ ଭାଜିକି ରଖିଥିଲି ନା, ତ ସେଇଟା ହିଁ ପକାଇ ଦେଉଛି। ତ ଏଇଠି ପିଆଜ ଶଣ୍ଢା ଅଳ୍ପ ହେଇଯାଇଛି, କାହିଁକିନା ଆକ୍ଚୁଆଲି ଏଇଟା ହେଉଛି ଆମ ବାରିରୁ ହିଁ ବାହାରିଥିଲା ପିଆଜ ଶଣ୍ଢାଟା। ଯେଉଁ ଦେଖେଇଥିଲି ନା, ପିଆଜ ଗଛ ଲାଗିଥିଲା, ତ ସେଇଥିରେ ତ ହେଇଥିଲା। ତ ଆହୁରି ଛୋଟ ହେଇଛି, ମାତ୍ର ହେଇନି, ଛୋଟ ଛୋଟ ହେଇକି ରହିଛି। ତ ସେଥିପାଇଁ ଯେତିକି ହେଇଥିଲା ନା ବଡ଼ ବଡ଼ ସାଇଜ୍ର, ତ ତାକୁ ନେଇ ଆସିଥିଲି। ତ ସେଇଥିପାଇଁ ଟିକେ ଅଳ୍ପ ଖାଲି ମାନେ ଏଇ କରିକି ଭାଜି ଦେଉଛି। ତ ଏଇଟା ସରିଲା ପରେ ତ ଆଳୁ ବାଇଗଣ ଟିକେ ଭର୍ତ୍ତା କରିବି ଆଉ କୋବି କାଟିକି ରଖିଛି ସେପଟେ ନା, ତାକୁ ଭାଜିବି। ଆଉ ବାସ୍ ଖାଇଲା ବେଳକୁ ପାମ୍ପଡ଼ ଟିକେ ଛାଣିବି। ତ ଏଇଠି ତାପରେ ଦେଖନ୍ତୁ, ଏଇଠି ଯେଉଁ ବେସନ ଭାଜିକି ରଖିଥିଲି ନା, ତ ସେଇ ବେସନଟା ତାପରେ ମୁଁ ପକାଇ ଦେଉଛି। ଆଉ ତାପରେ କିଛି ଆପଣଙ୍କ ପାଖରେ ଯେଉଁ ମସଲା ଥିବ, ତ ସେଥିରୁ ଟିକେ ପକାଇଦେବେ। ତ ମୋ ପାଖରେ ମ୍ୟାଗି ମସଲା ଥିଲା, ତ ଟିକେ ଖାଲି ମ୍ୟାଗି ମସଲା ମୁଁ ଏଇଠି ପକାଇଦେବି। ଆଉ ହେଇ ଆସିଲା ବେଳକୁ ନା ଆଉ ଟିକେ ସ୍ଲାଇଟ୍ ସୋରିଷ ତେଲ ଟିକେ, ତ ସେଇଟା ପକାଇଦେଲେ କ'ଣ ନା ତା ମାନେ ବାସ୍ନାଟା ଭଲ ଲାଗେ। ତ ଏଇଠି ମୁଁ ଦେଖିପାରୁଥିବି, ଏଇଠି ମ୍ୟାଗି ମସଲା ଟିକେ ମୁଁ ଏଇଠି ପକାଉଛି। ତ ଏଇଠି ମ୍ୟାଗି ମସଲାଟା ପକାଇଲା ପରେ ତାପରେ ସୋରିଷ ତେଲ ଟିକେ ମୁଁ ଏଇଠି ଦେବି। ତ କାହିଁକିନା ବେସନଟା ଦେଲା ମାନେ ନା ସବୁଯାକ ମାନେ ଶୁଖିଲା ଟାଇପ୍ର ହେଇଯାଏ ନା, ତ ତେଲଟା ସବୁ ଟାଣି ଦିଏ ବେସନ। ତ ସେଥିପାଇଁ ପଛେ ଟିକେ ସୋରିଷ ତେଲ ପକାଇଲେ ସେ ମାନେ ଭଲ ଲାଗେ। ତ ତାକୁ ପକାଇ ସାରିଲା ପରେ ଆଉ ଟିକେ ମାନେ 5 ମିନିଟ୍ ଖଣ୍ଡେ ମାନେ ବସେଇକି ଟିକେ ହାଇ ଫ୍ଲେମ୍ରେ ହିଁ ଟିକେ ଭାଜିକି ବାସ୍ ଓହ୍ଲାଇ ଦେବେ। ତ ଏଇଠି ଫାଇନାଲି ହେଇଗଲା ମୋର ପିଆଜ ଶଣ୍ଢା ଆଳୁ ବେସନ ଦିଆ ଭଜା। ତ ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏମିତି, ଆଉ ବହୁତ ହି ବଢ଼ିଆ ଲାଗେ। ଏମିତି ତ ପିଆଜ ଶଣ୍ଢା ଆଉ ଆଳୁ ଦେଇକି ଏମିତି ନର୍ମାଲି ଭଜାଯାଏ, କିନ୍ତୁ ତା ଦେହରେ ଟିକେ ବେସନ ଦେଲେ ନା, ତା ଦେହରେ ମାନେ ତା ବାସ୍ନାଟା ଟିକେ ଭଲ ଲାଗେ। ଆଉ ଭଜା ବେସନ ହିଁ ଦେବେ। ତ ଠିକ୍ ଅଛି, ଭିଡ଼ିଓ।